ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଏ ସୁଯୋଗ ପାଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ନିକଟରେ କୃତଜ୍ଞ ଅଟେ। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଆପଣଙ୍କର ପରିବାର ସହିତ ମଙ୍ଗଳ ଏବଂ ଉପକାର ପାଉଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କର ମତାମତ ଆମମାନେ ନିଶ୍ଚୟ ପାଇବାକୁ ଚାହୁଁ, କାରଣ ଆପଣଙ୍କର ମତାମତ ଆମମାନଙ୍କୁ ଉତ୍ସାହିତ କରେ। ଗତ ସପ୍ତାହରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଫୋନ୍ରେ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ, ଆମେ ସେମାନଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଆପଣ ମଧ୍ୟ ଆଜି ଆମ ସହିତ ଯୋଗାଯୋଗ ରଖିବା ପାଇଁ ଭୁଲନ୍ତୁ ନାହିଁ। ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ତାକୁ ଟିପି ରଖନ୍ତୁ, ଆମ ସହିତ ଯୋଗାଯୋଗ ରଖନ୍ତୁ। ଯଦି କିଛି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ, ଆମେ ଆପଣଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବା। ତେବେ ଆମେ ଈଶ୍ୱରଙ୍କର ବାକ୍ୟକୁ କ୍ରମାଗତ ଭାବରେ ଅଧ୍ୟୟନ କରୁଅଛୁ ଏବଂ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକକୁ ଅଧ୍ୟୟନ କରି ଚାଲିଛୁ। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୁସ୍ତକର ତିନୋଟି ଅଧ୍ୟାୟକୁ ଆଲୋଚନା କରିସାରିଛୁ। ଆମେ ସେ ଅଧ୍ୟାୟମାନଙ୍କରେ ଲକ୍ଷ୍ୟ କରିଛୁ ଯେ ମନୁଷ୍ୟ କିପରି ପାପରେ ପତିତ ହେଲା, ପୁଣି 4 ପର୍ବର ଆରମ୍ଭରେ ଈଶ୍ୱର କିପରି କଇନର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ ଏବଂ ହେବଲର ନୈବେଦ୍ୟକୁ ଗ୍ରହଣ କଲେ, ସେହି ସମ୍ପର୍କରେ ମଧ୍ୟ ଆମମାନେ ଆଲୋଚନା କରିଅଛୁ। ଏହାର ପ୍ରଭାବ ଦ୍ୱାରା କଇନ କ'ଣ କଲା? ସେ କ୍ରୋଧରେ ଜର୍ଜରିତ ହେଲା ଏବଂ ତା ନିଜର ଭାଇ ହେବଲକୁ ଈର୍ଷା କରିକି ବଧ କଲା, କାରଣ ପରମେଶ୍ୱର ହେବଲର ନୈବେଦ୍ୟକୁ ଗ୍ରହଣ କରିଥିଲେ। ଆଜି ଆମେ ଏହାର ପରବର୍ତ୍ତୀ ଘଟଣା ପ୍ରତି ଦୃଷ୍ଟି ଦେବା। ଆମମାନେ ବିଶେଷ ଭାବରେ ଦେଖିବା ଯେ ଈଶ୍ୱର ମନୁଷ୍ୟକୁ ରକ୍ତପାତ ଦୋଷ ବିଷୟରେ କିପରି ଭାବରେ ସତର୍କ କରାଉଅଛନ୍ତି, ସେ ବିଷୟରେ ଆମମାନେ ଚିନ୍ତା କରିବା। ଅନେକ ସମୟରେ ମନୁଷ୍ୟ ହିଂସାର ବଶବର୍ତ୍ତୀ ହେଇଥାଏ। ଈଶ୍ୱର ପ୍ରେମମୟ ଅଟନ୍ତି, ଏଣୁ ସେ ସବୁବେଳେ ନୀରବ ରହିବେ ତାହା ନୁହଁ। ଈଶ୍ୱର ପ୍ରେମମୟ, ମାତ୍ର ସେ ମଧ୍ୟ ଧାର୍ମିକ ଓ ନ୍ୟାୟବାନ ଅଟନ୍ତି। ତେଣୁ ସେ ପାପର ବିଚାର କରିବେ, ଦଣ୍ଡ ଦେବେ। ଈଶ୍ୱର କଇନକୁ ଦଣ୍ଡ ଦେଇଥିବା କଥା ଆମମାନେ ଈଶ୍ୱରଙ୍କ ବାକ୍ୟରେ ପଢ଼ୁଅଛୁ। ସେ ପଳାତକ ଭାବରେ ଈଶ୍ୱରଙ୍କର ଛାମୁରୁ, ତାହାଙ୍କ ସାନ୍ନିଧ୍ୟରୁ ଦୂରକୁ ଚାଲିଗଲା। ପାପ ସମ୍ପର୍କରେ ବାଇବଲ ଆମମାନଙ୍କୁ ଏକଥା ସ୍ପଷ୍ଟ କହେ ଯେ ବିନା ରକ୍ତପାତରେ କୌଣସି ପାପ କ୍ଷମା ହୁଏ ନାହିଁ। ଯେ ପ୍ରକାର କି ଏଦନ ବଗିଚାରେ ମନୁଷ୍ୟର ପାପ ହେତୁ ପରମେଶ୍ୱର ଗୋଟିଏ ନିରୀହ ପଶୁକୁ ବଧ କଲେ, ତାର ରକ୍ତପାତରେ ଏବଂ ତାର ଚର୍ମର ବସ୍ତ୍ରକୁ ସେ ନେଇକି ଆଦମ ଏବଂ ତାଙ୍କ ସ୍ତ୍ରୀ ହବାଙ୍କର ଉଲ୍ଲଙ୍ଗତାକୁ ଢାଙ୍କିଥିଲେ, ସେହି ପ୍ରକାର ପାପୀ ମନୁଷ୍ୟର ପାପ କ୍ଷମାର ନିମନ୍ତେ ଏକ ପବିତ୍ର ନିଖୁନ୍ତ ରକ୍ତର ଆବଶ୍ୟକତା ରହୁଛି। ତାହା ଆମମାନେ ଏହି ବଳିଦାନ ଗୁଡ଼ିକରେ ଦେଖୁଅଛୁ। ଆମେ ଯେତେବେଳେ ପାପ କରୁ, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ। କଇନ ଠିକ୍ ସେହି ପ୍ରକାରେ ଈଶ୍ୱରଙ୍କ ଠାରୁ ନିଜ ବାଟରେ ଦୂରକୁ ଚାଲିଗଲା। ମନୁଷ୍ୟର ଅହଙ୍କାର, ଅବାଧ୍ୟତା ଈଶ୍ୱରଙ୍କ ଠାରୁ ତାକୁ ଦୂରକୁ ନେଇଯାଏ। ପାପ ତାହା ହିଁ କରେ। ତାପରେ ଆମମାନେ ଦେଖୁ ଯେ କଇନର ବଂଶ ଏ ପୃଥିବୀରେ ବୃଦ୍ଧି ପାଇଲା, କିନ୍ତୁ ପାପର ସ୍ୱଭାବ ତା ମଧ୍ୟରେ ରହିଗଲା। ଆମେ ମଧ୍ୟ ଏକଥା ଦେଖିବା ଯେ ଏପରି ଜଣେ ବ୍ୟକ୍ତି ଜନ୍ମ ନେଲେ ଯେ କି ଈଶ୍ୱରଙ୍କ ସାଙ୍ଗରେ ଗମନାଗମନ କରିବାକୁ ପାରିଲେ। ଆମେ ଏପରି କିଛି ନାମ ଦେଖିବା, ଯେଉଁ ନାମ ଗୁଡ଼ିକ କି ସେଇ ବ୍ୟକ୍ତିଙ୍କର ଗୁଣ ଆଉ ଚରିତ୍ରକୁ ପ୍ରକାଶ କରେ। ଈଶ୍ୱର ଆଦମଙ୍କୁ ପ୍ରେମ କରି, ଅନୁଗ୍ରହ କରି ତାଙ୍କ କୋଳରେ ଆଉ ଗୋଟିଏ ପୁତ୍ର ଦେଲେ। ତାଙ୍କର ନାମ ଥିଲା ସେଥ। ଆଦି ପୁସ୍ତକର ପ୍ରଥମ 11ଟି ପର୍ବରେ ଆମେ ଦେଖିବାକୁ ପାରିବା ଯେ ସୃଷ୍ଟିର ବିବରଣ, ମନୁଷ୍ୟର ସୃଷ୍ଟି ଓ ତାର ଅଧପତନ, ପୁଣି ଈଶ୍ୱରଙ୍କୁ ପରିତ୍ୟାଗ କରି ମନୁଷ୍ୟମାନେ କି ପ୍ରକାର ସ୍ୱେଚ୍ଛାଚାରୀ, ଅଧାର୍ମିକ ଏବଂ ପାପରେ ଜୀବନ କାଟିଲେ, ସେ ବିଷୟରେ ଆମମାନେ ଦେଖିବା। ଆମର ବିଶ୍ୱାସ, ଏହି ଅଧ୍ୟୟନ ଓ ଆଲୋଚନାରୁ ଆପଣ ନୂଆ ନୂଆ ବିଷୟ ଶିଖିବାକୁ ପାରୁଅଛନ୍ତି। ତେବେ ଆସନ୍ତୁ, ଆଜିର ଅଧ୍ୟୟନକୁ ଯିବା ପୂର୍ବରୁ ଆମମାନେ ଆଉ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି।
ଆଜି ଆମେ ଆଦି ପୁସ୍ତକ 4 ପର୍ବର 16 ପଦରୁ ନେଇ 5 ପର୍ବର 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ତେବେ ଆପଣଙ୍କର ମନେଥିବ, ଗତ ପାଠରେ ଆମେ କଇନଙ୍କର ତାହାଙ୍କ ଭାଇ ହେବଲକୁ ବଧ କରିବାର ଫଳାଫଳ ସମ୍ପର୍କରେ ଓ ଈଶ୍ୱର କିପରି ତାହାଙ୍କର ସୁରକ୍ଷା ନିମନ୍ତେ ଏକ ଚିହ୍ନ ନିରୂପଣ କଲେ, ଅର୍ଥାତ୍ ଆମେ କହିପାରିବା ଯେ ସେ କିପରି ତାହାକୁ ସୁରକ୍ଷା ପ୍ରଦାନ କଲେ, ସେହି ବିଷୟ ନେଇ ଆଲୋଚନା କରିଥିଲୁ। କିନ୍ତୁ ଆଜି ଆମେ କଇନଙ୍କର ବଂଶଧର ଓ ଏକ ଈଶ୍ୱରବିହୀନ ଲୋକମାନଙ୍କର ସଭ୍ୟତା ପ୍ରତି ଟିକେ ଦୃଷ୍ଟି ଦେବା ଓ ତାହା ଆଲୋଚନା କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 4 ପର୍ବର 16 ପଦରେ ଏହିପରି ଲେଖା ଅଛି, ଅନନ୍ତର କଇନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନୋଦ ନାମକ ଦେଶରେ ବାସ କଲେ। ତେବେ ଆମେ ଦେଖୁଛୁ ଯେ କଇନ ଈଶ୍ୱରଙ୍କ ନିକଟରୁ ଚାଲିଯାଇ ନୋଦ ନାମକ ଦେଶରେ ବାସ କରୁଅଛନ୍ତି, ଅର୍ଥାତ୍ ସେ ଏକ ସଭ୍ୟତାକୁ ସ୍ଥାପନ କରୁଅଛନ୍ତି ଯାହାକି ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ। ତେଣୁ କଇନଙ୍କର ସନ୍ତାନଗଣ ଏକ ଈଶ୍ୱରବିହୀନ ସଭ୍ୟତାକୁ ପ୍ରତିଷ୍ଠିତ କରାନ୍ତି। ତେବେ ଏହି ସ୍ଥାନ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତି। ଅନେକ ଆନୁମାନିକ ଭାବେ ବିଭିନ୍ନ ମତ ଦିଅନ୍ତି। ଏପରିକି ଏହାର ନାମକରଣ ଓ ତହିଁର ଅଧିବାସୀମାନଙ୍କ ବିଷୟ ନେଇ ବିଭିନ୍ନ ପ୍ରଶ୍ନ କରନ୍ତି। ତେବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଏହି ନାମ ବା ସ୍ଥାନ ବା ତହିଁର ଅଧିବାସୀମାନଙ୍କ ବିଷୟ ନେଇ ବିଶେଷ କିଛି କହିପାରିବି ନାହିଁ, କାରଣ ବାଇବଲ ଯେଉଁଠି ନୀରବ ରହେ ବା ଈଶ୍ୱର ଯେଉଁଠି ତହିଁର ବିବରଣୀ ପ୍ରଦାନ କରନ୍ତି ନାହିଁ, ସେ କ୍ଷେତ୍ରରେ ମୁଁ କିଏ ଯେ ମୋର ଆନୁମାନିକ ଚିନ୍ତାଧାରାରେ ଏହାର ଉତ୍ତର ଦେବି? ପ୍ରକୃତରେ ମୁଁ ମଧ୍ୟ କହିପାରିବି ନାହିଁ ଯେ ନୋଦ କେଉଁଠାରେ ଅଛି। ମାତ୍ର ମୁଁ ଏତିକି କହିପାରେ ଯେ କଇନ ଯାଇ ନୋଦ ନାମକ ଦେଶରେ ବାସ କଲେ ଓ ସେ ଏକ ଈଶ୍ୱରବିହୀନ ସଭ୍ୟତାକୁ ସ୍ଥାପନ କଲେ। ଏହାପରେ 17 ପଦରେ ଏହିପରି ଲେଖା ଅଛି, ଆଉ କଇନ ଆପଣା ଭାର୍ଯ୍ୟାର ସହବାସ କରନ୍ତେ ସେ ଗର୍ଭବତୀ ହୋଇ ହନୋକକୁ ପ୍ରସବ କଲେ। ପୁଣି ସେ ଏକ ନଗର ନିର୍ମାଣ କରି ଆପଣା ପୁତ୍ରର ନାମାନୁସାରେ ତହିଁର ନାମ ହନୋକ ଦେଲେ। ତେବେ ଏଠାରେ ଅନେକ ଲୋକ କଇନଙ୍କର ସ୍ତ୍ରୀ ବିଷୟ ନେଇ ପ୍ରଶ୍ନ କରନ୍ତି ଯେ କଇନଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା ବା ସେ କାହାର କନ୍ୟା ଥିଲେ। କିନ୍ତୁ ମୁଁ ମଧ୍ୟ ତହିଁର ସଠିକ୍ ଉତ୍ତର ଦେଇପାରିବି ନାହିଁ, କାରଣ ବାଇବଲ ମଧ୍ୟ ତାହା ପ୍ରକାଶ କରିନାହିଁ। ତେବେ ଆନୁମାନିକ ଭାବେ କହିବା ମଧ୍ୟ ଭୁଲ। ହଁ, ଏତିକି କୁହାଯାଇପାରେ ଯେ ଆଦମ ଓ ହବାଙ୍କର ମଧ୍ୟ ଆହୁରି ଅନେକ ପୁତ୍ର କନ୍ୟାମାନେ ଜନ୍ମିଥିଲେ। ହୋଇପାରେ କଇନ ସେମାନଙ୍କ ମଧ୍ୟରୁ କାହାକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିଥାଇପାରନ୍ତି। ତେବେ ତାହା ଯେ ପ୍ରକୃତ ସଠିକ୍ ଉତ୍ତର ତାହା ମଧ୍ୟ ମୁଁ କହୁନାହିଁ। କିନ୍ତୁ ମୁଁ କହି ରଖେ ଯେ ବାଇବଲ ଯେଉଁଠି ନୀରବ, ସେଠି ଆମେ ନିଜ ଜ୍ଞାନରୁ କିଛି ଅନୁମାନ କରି କହିବା ଭଲ ହେବ ନାହିଁ। ତେବେ ଏଠାରେ ସ୍ତ୍ରୀ ମଧ୍ୟ ମୁଖ୍ୟ ଆଲୋଚନାର ବିଷୟ ନୁହେଁ, କାରଣ ଯଦି ଏଠାରେ କଇନଙ୍କ ସ୍ତ୍ରୀର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାନ୍ତା, ତାହେଲେ ଈଶ୍ୱର ନିଶ୍ଚୟ ତାହା ପ୍ରକାଶ କରିଥାନ୍ତେ। ତେଣୁ ଅଯଥା ତହିଁ ନିମନ୍ତେ ଆମର ସମୟ ନଷ୍ଟ କରିବାକୁ ମୁଁ ଉଚିତ ମନେ କରୁନାହିଁ। କିନ୍ତୁ ଏଠାରେ ମୁଁ କହି ରଖେ ଯେ ଏହି ଅଂଶରେ ଆମେ ପ୍ରଥମ କରି ଏକ ସହର ନିର୍ମାଣର ବିଷୟ ଦେଖୁଅଛୁ ଓ ସେହି ସହରର ନାମ କଇନ ତାଙ୍କର ପୁତ୍ରର ନାମକରଣ ଅନୁଯାୟୀ ହନୋକ ବୋଲି ରଖୁଛନ୍ତି, ଯାହାକି ବର୍ତ୍ତମାନ ମଧ୍ୟ ଅନେକ ଲୋକ ନିଜର ବା ନିଜ ସ୍ତ୍ରୀର ବା ନିଜ ପୁତ୍ର କନ୍ୟାମାନଙ୍କ ନାମକରଣ ଅନୁଯାୟୀ କୌଣସି ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ନିଜ ଗୃହ ଅଥବା ନିଜ ବ୍ୟବସାୟିକ ଅନୁଷ୍ଠାନ ବା ନିଜ ବ୍ୟବହୃତ ଯାନବାହନର ନାମକରଣ କରନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ଏହି ସହରଗୁଡ଼ିକ ସମସ୍ତ ପ୍ରକାର ସମସ୍ୟା ଉତ୍ପତ୍ତିର କେନ୍ଦ୍ରସ୍ଥଳ। ଯେତେ ପ୍ରକାର ଅନୀତି, ଅନ୍ୟାୟ, ଅଧର୍ମ ଓ ଭ୍ରଷ୍ଟାଚାର ଓ ସମସ୍ତ ପ୍ରକାର ଦଙ୍ଗା ହେଙ୍ଗା ସବୁକିଛି ଏହି ସହରମାନଙ୍କରୁ ହିଁ ଆରମ୍ଭ ହୋଇଥାଏ। ଏଥିସହିତ ସଭ୍ୟତା ଓ ସଂସ୍କୃତିର ପରିବର୍ତ୍ତନ ସବୁକିଛି ଏହି ସହରମାନଙ୍କ ମଧ୍ୟରୁ ହିଁ ଆରମ୍ଭ ହୋଇଥାଏ। ଆଉ ଠିକ୍ ସେହିପରି କଇନ ଏକ ସହର ବା ନଗର ନିର୍ମାଣ କରି ତହିଁରେ ଏକ ସଭ୍ୟତା ପ୍ରତିଷ୍ଠିତ କରାଇଲେ। ଏହାପରେ 4 ପର୍ବର 18 ଓ 19 ପଦରେ ଲେଖା ଅଛି, ସେହି ହନୋକର ପୁତ୍ର ଇରଦ ଓ ଇରଦର ପୁତ୍ର ମହୁଆୟଲ ଓ ମହୁଆୟଲର ପୁତ୍ର ମଥୁସାଏଲ ଓ ମଥୁସାଏଲର ପୁତ୍ର ଲେମକ। ଏହି ଲେମକ ଦୁଇ ସ୍ତ୍ରୀ ବିବାହ କଲେ, ଏକର ନାମ ଆଦା ଓ ଅନ୍ୟର ନାମ ସିଲ୍ଲା ଥିଲା। ତେବେ ଏଠାରେ ଆପଣ ଲକ୍ଷ୍ୟ କରିବେ ବହୁ ସ୍ତ୍ରୀ ବିବାହ ପ୍ରଥାର ଉତ୍ପତ୍ତି, କିନ୍ତୁ ଈଶ୍ୱର ତାହା ଚାହିଁନଥିଲେ। ଈଶ୍ୱର ଶାସ୍ତ୍ରର କୌଣସି ଅଂଶରେ ବହୁ ସ୍ତ୍ରୀ ବିବାହ ପ୍ରଥାକୁ ଅନୁମୋଦନ କରିନାହାନ୍ତି। ମାତ୍ର ଆପଣ ଯଦି ଭଲ ଭାବରେ ଅଧ୍ୟୟନ କରିବେ, ତାହେଲେ ଦେଖିବାକୁ ପାରିବେ ଯେ ସେ ଏହାର ନିନ୍ଦା କରନ୍ତି। କିନ୍ତୁ ସେ ଏଠାରେ ଏହି ବିଷୟକୁ ପ୍ରକାଶ କରନ୍ତି, ଯେହେତୁ ସେ ଏକ ଐତିହାସିକ ବିବରଣୀ ପ୍ରଦାନ କରୁଅଛନ୍ତି।
ମାତ୍ର ଆପଣ ଦେଖନ୍ତୁ, ଲେମକ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଅଛନ୍ତି। ଈଶ୍ୱର ଯାହା ଚାହିଁନଥିଲେ ଲେମକ ତାହା କରୁଅଛନ୍ତି, କାରଣ ସେ ଦୁଇ ସ୍ତ୍ରୀ ବିବାହ କରୁଅଛନ୍ତି। କିନ୍ତୁ ଏହି ଦୁଇ ସ୍ତ୍ରୀ ତାହାଙ୍କ ଜୀବନରେ ସମସ୍ୟାର କାରଣ ହେଲେ। ତେବେ ଏହି ସମସ୍ତ ବିଷୟ ଅର୍ଥାତ୍ ଲେମକଙ୍କ ଜୀବନରେ କ'ଣ ସବୁ ଘଟିଲା ତାହା ଆମେ ପରେ ଆଲୋଚନା କରିବାକୁ ଯିବା। କିନ୍ତୁ ଏଠାରେ ବର୍ତ୍ତମାନ ଆମେ ସେହି ସଭ୍ୟତା ନେଇ ଦେଖିବାକୁ ଯିବା, ଯାହାକି ଏହିଠାରୁ ତହିଁର ଉତ୍ପତ୍ତି ହେଲା। ଦେଖନ୍ତୁ, 4 ପର୍ବର 20 ପଦରେ ଏହିପରି ଲେଖା ଅଛି, ଆଦାର ଗର୍ଭରେ ଜାବଳ ଜନ୍ମିଲା, ସେ ତମ୍ବୁନିବାସୀ ପଶୁପାଳକମାନଙ୍କର ଆଦିପୁରୁଷ ଥିଲା। ଏହି ଅଂଶରେ ଆପଣ ଦେଖିବେ ଯେ ଜାବଳ ଯିଏକି ପ୍ରଥମ ତମ୍ବୁ ନିର୍ମାଣକାରୀ ଥିଲା ଓ ସେ ପଶୁପାଳକମାନଙ୍କର ମଧ୍ୟ ଆଦିପୁରୁଷ ଥିଲା। ଆପଣ ଜାଣିଥିବେ ଯେ ପ୍ରେରିତ ପାଉଲ ପରବର୍ତ୍ତୀ ସମୟରେ ଜଣେ ତମ୍ବୁ ନିର୍ମାଣକାରୀ ଥିଲେ। ମାତ୍ର ଏଠାରେ ଆମେ ପ୍ରଥମ ତମ୍ବୁ ନିର୍ମାଣକାରୀଙ୍କୁ ଦେଖୁଅଛୁ। ଏହାପରେ 21 ପଦରେ ଲେଖା ଅଛି, ତାହାର ଭାଇର ନାମ ଯୁବଳ, ସେ ବୀଣା ଓ ବଂଶୀବାଦକମାନଙ୍କର ଆଦିପୁରୁଷ ଥିଲା। ଏଠାରେ ଆମେ ସଙ୍ଗୀତର ଆରମ୍ଭ ଓ ସଙ୍ଗୀତଜ୍ଞଙ୍କର ଉତ୍ପତ୍ତି ଦେଖୁଅଛୁ। ସେହି ସଙ୍ଗୀତଜ୍ଞ ହେଉଛନ୍ତି ଯୁବଳ। ତେବେ ବର୍ତ୍ତମାନ ଆମେ ଯେଉଁ ସଙ୍ଗୀତ ପ୍ରଭୃତି ଶୁଣୁଛୁ ବା ଦେଖୁଅଛୁ, ଏହାର ଉତ୍ପତ୍ତି ସେହି କଇନଙ୍କର ସଭ୍ୟତା ମଧ୍ୟରୁ ହିଁ ଘଟିଅଛି। ତେଣୁ ପବିତ୍ର ବାଇବଲ ମଧ୍ୟ ସଙ୍ଗୀତ ଉତ୍ପତ୍ତିର ବିଷୟକୁ ପ୍ରକାଶ କରେ। ଏହାପରେ 22 ପଦରେ ଏହିପରି ଲେଖା ଅଛି, ଶିଲାର ଗର୍ଭରେ ତୁବଲ କଇନ ଜନ୍ମିଲା, ସେ ପିତ୍ତଳ ଓ ଲୌହର ନାନା ପ୍ରକାର ଅସ୍ତ୍ର ନିର୍ମାଣକାରୀ ଥିଲା। ତୁବଲ କଇନର ନୟାମା ନାମ୍ନୀ ଏକ ଭଗ୍ନୀ ଥିଲା। ଏଠାରେ ଆମେ ପ୍ରଥମ କାରିଗର ବା ଶିଳ୍ପୀଙ୍କୁ ଦେଖୁଅଛୁ, ଯିଏକି ଲୌହ ଓ ପିତ୍ତଳର ନାନା ପ୍ରକାର ଅସ୍ତ୍ର ନିର୍ମାଣକାରୀ ଥିଲେ, ବା ଯାହାକୁ ଆମେ କହିପାରିବା ପ୍ରଥମ କଂସାରୀ ବା କମାର। ଏହାପରେ 23 ଓ 24 ପଦରେ ଏହିପରି ଲେଖା ଅଛି, ଅନନ୍ତର ଲେମକ ଆପଣା ଭାର୍ଯ୍ୟାମାନଙ୍କୁ କହିଲେ, ଆଗୋ ଆଦା ଓ ସିଲ୍ଲା, ମୋ କଥା ଶୁଣ। ଆଗୋ ଲେମକର ଭାର୍ଯ୍ୟାଗଣ, ତୁମେମାନେ ମୋ ବାକ୍ୟରେ କର୍ଣ୍ଣପାତ କର। ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରର ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି। ଯେବେ କଇନର ବଧର ପ୍ରତିଫଳ 7 ଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ। ଏଠାରେ ମଧ୍ୟ ଆମେ ଏକ ଆଶ୍ଚର୍ଯ୍ୟର ବିଷୟ ଦେଖିବାକୁ ପାରୁଛୁ ଯେ ଲେମକ ନିଜେ ନିଜ ବିଷୟ ନେଇ କହନ୍ତି ଯେ ସେ ଜଣେ ମନୁଷ୍ୟକୁ ଓ ଜଣେ ଯୁବାକୁ ବଦ୍ଧ କରିଅଛନ୍ତି। ତେବେ ମୁଁ କହିପାରିବି ନାହିଁ ଯେ ସେ ବାସ୍ତବରେ କେବେ ଓ କାହାକୁ ସେହିପରି ବଦ୍ଧ କଲେ, ମାତ୍ର ସେ ବଦ୍ଧ କରିଅଛନ୍ତି ବୋଲି ନିଜେ ପ୍ରକାଶ କରନ୍ତି। କିନ୍ତୁ ସେ ସେହି ଦଣ୍ଡ ବିଷୟ ନେଇ ପ୍ରକାଶ କରି କହନ୍ତି ଯେ ଯଦି କଇନକୁ କିଏ ବଧ କରିବା ଦ୍ୱାରା ତାହାର 7 ଗୁଣ ଦଣ୍ଡ ହୁଏ, ତାହେଲେ ତାଙ୍କର ଦଣ୍ଡ 77 ଗୁଣ ହେବ। ତାର ଅର୍ଥ ସେହି ଦଣ୍ଡର ହିସାବ ନାହିଁ, ସେ ଅନେକ ଦଣ୍ଡ ଭୋଗ କରିବ। ଆସନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ ଫେରିଯିବା। ଲକ୍ଷ୍ୟ କରିବେ, ଲେମକ ଯେଉଁ ନରହତ୍ୟାର ପ୍ରତିଫଳ ବିଷୟ ପ୍ରକାଶ କରନ୍ତି ତାହା ଅତି ଭୟଙ୍କର, ଆଉ ତାହା ସେ ନିଜେ ନିଜ ମୁଖରେ ସ୍ୱୀକାର କରନ୍ତି। ତେବେ ତହିଁ ଉପରେ ଆମେ ବିଶେଷ ଆଲୋଚନା କରିବାକୁ ଯିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆଦମ ଓ ହବାଙ୍କର ଆଉ ଏକ ପୁତ୍ରଙ୍କ ବିଷୟ ନେଇ ଦେଖିବାକୁ ଯିବା, ଯାହାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତାହାଙ୍କ ନାମ ହେଉଛି ସେଥ, ଅର୍ଥାତ୍ ପ୍ରତିନିଧି। ଦେଖନ୍ତୁ, 4 ପର୍ବର 25 ଓ 26 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ଆଦମ ପୁନଶ୍ଚ ଆପଣା ଭାର୍ଯ୍ୟାଙ୍କର ସହବାସ କରନ୍ତେ ସେ ଏକ ପୁତ୍ର ପ୍ରସବ କରି ତାହାର ନାମ ସେଥ ଅର୍ଥାତ୍ ପ୍ରତିନିଧି ଦେଲେ। ଯେହେତୁ ସେ କହିଲେ, ପରମେଶ୍ୱର ହେବଲର ପ୍ରତିନିଧି ରୂପେ ଆଉ ଗୋଟିଏ ପୁତ୍ର ମୋତେ ଦେଇଅଛନ୍ତି, କାରଣ କଇନ ତାଙ୍କୁ ବଧ କରିଥିଲେ। ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ୍ ଦେଲା। ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରକୃତରେ ଏହି ସମୟରୁ ଲୋକମାନେ, ଅର୍ଥାତ୍ ଇନୋସଙ୍କ ସମୟରୁ ଲୋକମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ସେମାନେ ପ୍ରଭୁଙ୍କ ନିକଟରେ ଡାକ ପକାଇଲେ, ସେମାନେ ପ୍ରଭୁଙ୍କ ଆଡ଼କୁ ମନ ଦେଲେ। ଏହି ସମୟରୁ ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, କାରଣ ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଯୋଗାଯୋଗ ରକ୍ଷା କରିବାର ଏକ ଉପାୟ। ଯେପର୍ଯ୍ୟନ୍ତ ମନୁଷ୍ୟ ଈଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱଦୃଷ୍ଟି କରିନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ନିକଟରେ ମୁଖ ଖୋଲି ବା ନିଜର ହୃଦୟ ଖୋଲି ପ୍ରାର୍ଥନା କରିପାରିବ ନାହିଁ। ତେଣୁ ପ୍ରାର୍ଥନା ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମନ ପରିବର୍ତ୍ତନର ଏକ ଚିହ୍ନ ଓ ପ୍ରାର୍ଥନା ହିଁ ଅଦୃଶ୍ୟ ପରମେଶ୍ୱରଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବାର ଏକ ଟେଲିଫୋନ୍। ତେବେ ଏହିଠାରେ ଆମେ ଆଦିପୁସ୍ତକ 4 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 5 ପର୍ବକୁ ଯିବା। ଏହି 5 ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଆଦମଙ୍କର ବଂଶାବଳୀ, ହନୋକଙ୍କର ଏକ ଲୋମହର୍ଷଣକାରୀ ଘଟଣା ଓ ହନୋକଙ୍କଠାରୁ ନୋହଙ୍କ ପର୍ଯ୍ୟନ୍ତ ବଂଶାବଳୀର ବିବରଣୀ। ତେବେ ଆପଣଙ୍କର ମନେଥିବ ଯେ ପ୍ରଥମେ ଆମେ ସୃଷ୍ଟି ବିଷୟ ନେଇ ଆଲୋଚନା କରିଥିଲୁ, ଦ୍ୱିତୀୟରେ ମନୁଷ୍ୟର ପତନ ବିଷୟରେ ଦେଖିଲୁ ଓ ଏହାପରେ ଆମେ ଏହି 5 ପର୍ବରୁ 9 ପର୍ବ ମଧ୍ୟରେ ଜଳପ୍ଲାବନ ବିଷୟ ନେଇ ଆଲୋଚନା କରିବାକୁ ଯିବା। ତେବେ ଏହି 5 ପର୍ବର ପ୍ରଥମରେ ଆମେ ଆଦମଙ୍କର ବଂଶାବଳୀ ନେଇ ଦେଖିବାକୁ ପାଇବା, ଯାହାକି ତାଙ୍କର ପୁତ୍ର ସେଥଙ୍କଠାରୁ ନେଇ ଗଣନା କରାଯାଇଅଛି। ଏଥିପୂର୍ବରୁ ଆମେ କଇନଙ୍କ ବଂଶ ବିଷୟ ନେଇ ଆଲୋଚନା କରିଥିଲୁ, ମାତ୍ର ତାହା ବର୍ତ୍ତମାନ ସମାପ୍ତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଆମେ ସେଥଙ୍କଠାରୁ ଗଣାଯାଇଥିବା ବଂଶ ବିଷୟ ନେଇ ଦେଖିବାକୁ ଯିବା। ଗୋଟିଏ ଦିଗରୁ ଦେଖିବାକୁ ଗଲେ ଏହି 5 ପର୍ବଟି ବାଇବେଲ ମଧ୍ୟରେ ଏକ ହତୋତ୍ସାହ ଓ ନିରାଶଜନକ ପର୍ବ। କାରଣଟି ହେଉଛି ଯେ ଆମେ ଯେତେବେଳେ ଏହି ଆଦମଙ୍କ ବଂଶାବଳୀ ପୁସ୍ତକକୁ ଅଧ୍ୟୟନ କରିବାକୁ ଯାଉ, ସେତେବେଳେ ଆମେ ଏକ ମୃତ ଲୋକମାନଙ୍କର ବଂଶାବଳୀକୁ ଅଧ୍ୟୟନ କରୁ। କାରଣ ଯେଉଁ ଦିନଠାରୁ ଆଦମ ସେହି ଫଳ ଖାଇ ପାପରେ ପତିତ ହେଲେ, ସେହି ଦିନଠାରୁ ସେ ଆତ୍ମିକ ଜୀବନରେ ମୃତ ବୋଲି ଗଣିତ ହେଲେ। ତେଣୁ ଯେଉଁମାନେ ସେହି ଆଦମଙ୍କ ଠାରୁ ଜନ୍ମ ହେଲେ ଓ ତାହାଙ୍କ ବଂଶର ଅନ୍ତର୍ଭୁକ୍ତ ହେଲେ, ସେମାନେ ମଧ୍ୟ ସେହି ମୃତ ବ୍ୟକ୍ତିରେ ଗଣିତ ହେଲେ। ତେଣୁକରି ସେହି ହିସାବରେ ଏହି ପର୍ବଟି ଅତି ନୈରାଶ୍ୟଜନକ ଓ ଦୁଃଖପୂର୍ଣ୍ଣ। କାରଣ ପ୍ରଥମ କରିନ୍ଥୀୟ 15 ପର୍ବର 22 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। ତେବେ ସେ ଯାହା ହେଉନା କାହିଁକି, ଆମମାନଙ୍କ ନିମନ୍ତେ ଏକ ମହାନ ସାନ୍ତ୍ୱନାଜନକ ବାକ୍ୟ ଯେ ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଦ୍ୱାରା ସଜୀବ ହେବା, କାରଣ ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି। ଆସନ୍ତୁ ବର୍ତ୍ତମାନ ଆଦମଙ୍କର ବଂଶାବଳୀ ଉପରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 5 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ ଏହି, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ। ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ମନୁଷ୍ୟ ନାମ ଦେଲେ। ଏହି ଅଂଶରେ ଆପଣ ଦେଖିବେ, ପ୍ରଥମେ ଲେଖା ଅଛି ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ। ତେବେ ଏହିପରି ଆପଣ ଦୁଇଟି ସ୍ଥାନରେ ପବିତ୍ର ବାଇବଲ ମଧ୍ୟରେ ଦେଖିବାକୁ ପାରିବେ। ପ୍ରଥମେ ଏହି ସ୍ଥାନରେ ଆପଣ ଦେଖିବାକୁ ପାରୁଅଛନ୍ତି ଓ ଦ୍ୱିତୀୟରେ ଆପଣ ନୂତନ ନିୟମରେ ମାଥ୍ୟୁ ପୁସ୍ତକରେ ଦେଖିବାକୁ ପାରିବେ, ଯାହାକି ମାଥ୍ୟୁ ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅବ୍ରାହ୍ମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ତେବେ ଆପଣ ଏହି ଦୁଇଟି ମଧ୍ୟରେ କିଛି ପାର୍ଥକ୍ୟତା ଅନୁଭବ କରିପାରୁଛନ୍ତି? ଦେଖନ୍ତୁ, ଏହି ଦୁଇଟି ମଧ୍ୟରେ ଏହି ପାର୍ଥକ୍ୟତା ହେଉଛି ଯେ ଗୋଟିଏ ହେଉଛି ମୃତ ଓ ଆଉ ଗୋଟିଏ ହେଉଛି ଜୀବନ୍ତ। କାରଣ ଏହି ଦୁଇଟି ବଂଶାବଳୀ ଦୁଇଟି ଭିନ୍ନ ଭିନ୍ନ ବଂଶକୁ ଦର୍ଶାଏ। ଯେଉଁମାନେ ସେହି ଖ୍ରୀଷ୍ଟଙ୍କ ବଂଶାବଳୀର ଅନ୍ତର୍ଭୁକ୍ତ, ସେମାନେ ବାସ୍ତବରେ ଖ୍ରୀଷ୍ଟଙ୍କଠାରେ ଥାଇ ଜୀବିତ ରହନ୍ତି ଓ ଯେଉଁମାନେ ସେହି ଆଦମଙ୍କ ବଂଶାବଳୀର ଅନ୍ତର୍ଭୁକ୍ତ, ସେମାନେ ମୃତମାନଙ୍କ ମଧ୍ୟରେ ଗଣିତ ହୁଅନ୍ତି। କିନ୍ତୁ ଏଠାରେ ଆମେ ଯେଉଁ ବଂଶ ବିଷୟ ନେଇ ଚିନ୍ତା କରିବା, ତାହା ହେଉଛି ସେଥ। କାରଣ ଏହି ସେଥର ବଂଶରୁ ଖ୍ରୀଷ୍ଟଙ୍କର ଆଗମନ ହେଲା। କାରଣ ଏଥିପୂର୍ବରୁ ଆମେ ଆଲୋଚନା କରି ଦେଖିଛୁ ଯେ ଦୁଇଟି ବଂଶ ମଧ୍ୟରେ ଏକ ଦୀର୍ଘକାଳ ବ୍ୟାପୀ ଅବିଚ୍ଛିନ୍ନ ସଂଗ୍ରାମ ଲାଗି ରହିବ, ଆଉ ତାହା ହେଉଛି ଶୟତାନର ବଂଶ ଓ ନାରୀର ବଂଶ, ଅର୍ଥାତ୍ ଖ୍ରୀଷ୍ଟଙ୍କର ବଂଶ ମଧ୍ୟରେ। କିନ୍ତୁ ଶେଷରେ ଖ୍ରୀଷ୍ଟଙ୍କର ବଂଶ ହିଁ ଶୟତାନର ବଂଶ ଉପରେ ବିଜୟ ଲାଭ କରିବାକୁ ଯାଉଅଛନ୍ତି। ଆଉ ଏହି ଅଂଶରେ ଆମେ ତହିଁର ପ୍ରମାଣ ପାଉଅଛୁ ଯେ ଏହି ସେଥର ବଂଶର ମଧ୍ୟରୁ ହିଁ ଖ୍ରୀଷ୍ଟଙ୍କର ଆଗମନ ହେଲା, ଯିଏକି ଶୟତାନ ଉପରେ ବିଜୟ ଲାଭ କରିଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମେ ଯଦିଓ ସେହି ଆଦମଙ୍କର ବଂଶଧର ହୋଇ ପାପରେ ପତିତ ହୋଇଥିଲୁ, ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଆଜି ମଧ୍ୟ ପ୍ରସ୍ତୁତ ଓ ସେ ଆମମାନଙ୍କୁ ଜୀବନରେ ପ୍ରବେଶ କରାଇବାକୁ ଚାହାନ୍ତି। ତାହେଲେ ଆମେ କ'ଣ ସେହି ଜୀବନରେ ପ୍ରବେଶ କରିବାକୁ ପ୍ରସ୍ତୁତ ଅଛୁ କି? ଦେଖନ୍ତୁ, ଆଦି ପୁସ୍ତକ 5 ପର୍ବର 3 ପଦରେ ଏହିପରି ଲେଖା ଅଛି, ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାର ନାମ ସେଥ ଦେଲେ। ତେବେ ଏଠାରେ ଲକ୍ଷ୍ୟ କରିବେ, ଆଦମ 130 ବର୍ଷ ବୟସରେ ସେଥଙ୍କୁ ଜାତ କଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଆଦମଙ୍କୁ ପ୍ରକୃତରେ ସର୍ବସୁଦ୍ଧା କେତେ ବର୍ଷ ହୋଇଥିଲା ଯେଉଁ ସମୟରେ କି ସେ ସେଥଙ୍କୁ ଜାତ କଲେ? ଅର୍ଥାତ୍ ମୋର ପ୍ରଶ୍ନ ହେଉଛି ଯେ ଈଶ୍ୱର ଯେତେବେଳେ ଆଦମଙ୍କୁ ସୃଷ୍ଟି କଲେ, ସେତେବେଳେ ସେ ତାହାକୁ କେତେ ବର୍ଷ କରି ସୃଷ୍ଟି କଲେ? କ'ଣ ସେ ତାହାକୁ 30 ବର୍ଷ କରି ସୃଷ୍ଟି କଲେ ନା 14 ବର୍ଷ କରି ସୃଷ୍ଟି କଲେ ନା 45 ବର୍ଷ କରି ସୃଷ୍ଟି କଲେ? ତେବେ ଏହି ପ୍ରଶ୍ନର ଆମେ ସଠିକ୍ ଉତ୍ତର ଦେଇପାରିବା ନାହିଁ। ଯଦି ଆମେ କିଛି କହୁ, ତାହେଲେ ତାହା କେବଳ ଆନୁମାନିକ ହେବ। କିନ୍ତୁ ଆମେ ଜାଣୁ ଯେ ଈଶ୍ୱର ତାହାଙ୍କୁ କୌଣସି ଏକ ବୟସରେ ନିର୍ମାଣ କରିଥିଲେ, କିନ୍ତୁ ତାହାଙ୍କୁ କେତେ ବୟସ କରି ସେ ନିର୍ମାଣ କଲେ ତାହା ଆମେ କହିପାରିବା ନାହିଁ। ମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ଯେ ଯେତେବେଳେ ଆଦମ ଏହି ଜଗତରେ 130 ବର୍ଷ ବୟସ ରହିଥିଲେ, ସେତେବେଳେ ସେ ତାହାଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସେଥଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଦମକୁ ଯେତେବେଳେ 130 ବର୍ଷ ହୋଇଥିଲା ସେତେବେଳେ ସେ ସେଥଙ୍କୁ ଜାତ କରିଥିଲେ। ମାତ୍ର ଏହି ଜଗତରେ 130 ବର୍ଷ ରହଣିର ସମୟ ମଧ୍ୟରେ ସେ ସେଥଙ୍କୁ ଜାତ କରିଥିଲେ। କାରଣ ଆଦମଙ୍କୁ ଈଶ୍ୱର କେତେ ବର୍ଷ ବୟସ କରି ସୃଷ୍ଟି କରିଥିଲେ ତାହା କେହି ସଠିକ୍ କରି କହିପାରିବେ ନାହିଁ। ତେଣୁ ମୁଁ କହିପାରେ ଯେ ଏହା ହିଁ ପୃଥିବୀର ସମୟସୀମା ଉପରେ କରାଯାଇଥିବା ଅନେକ ପ୍ରଶ୍ନର ଉତ୍ତର ପ୍ରଦାନ କରେ। କାରଣ କେହି ସଠିକ୍ କରି କହିପାରିବେ ନାହିଁ ଯେ ଈଶ୍ୱର କେବେ ଓ କିପରି ଏହି ପୃଥିବୀର ସୃଷ୍ଟି କଲେ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଆଦମ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିଲେ, ମାତ୍ର ତାଙ୍କର ପୁତ୍ର ସେଥ ତାଙ୍କର ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିଲେ। ଏହାପରେ 5 ପର୍ବର 4 ଓ 5 ପଦରେ ଦେଖନ୍ତୁ, ଏହିପରି ଲେଖା ଅଛି, ସେଥର ଜନ୍ମ ଉତ୍ତାରେ ଆଦମ 800 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ଆଦମଙ୍କର ବୟସ ସର୍ବସୁଦ୍ଧା 930 ବର୍ଷ ଥିଲା, ତହୁଁ ସେ ମଲେ। ବର୍ତ୍ତମାନ ଆମେ ଜଣକ ପରେ ଜଣକର ମୃତ୍ୟୁ ଦେଖିବାକୁ ପାରିବା, ଯାହାକି ସେମାନେ ଶାରୀରିକ ଭାବେ ମୃତ୍ୟୁବରଣ କଲେ। ଦେଖନ୍ତୁ, ସେଥର ଜନ୍ମ ଉତ୍ତାରେ ଆଦମ ଆହୁରି ପୁତ୍ରକନ୍ୟାମାନଙ୍କୁ ଜାତ କଲେ ଓ ସେ ସର୍ବସୁଦ୍ଧା 930 ବର୍ଷ ବଞ୍ଚିଲେ। ଏହାପରେ କ'ଣ ଘଟିଲା? ସେ ମଲେ। କିନ୍ତୁ ତଥାପି ଯଦି ବର୍ତ୍ତମାନର ସମୟକୁ ନେଇ ତୁଳନା କରାଯାଏ, ତାହେଲେ ଆଦମ କିଛି କମ୍ ବର୍ଷ ବଞ୍ଚି ନଥିଲେ। କାରଣ ବର୍ତ୍ତମାନ ଆପଣ କାହାକୁ 930 ବର୍ଷ ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ଦେଖିବାକୁ ପାଇବେ ନାହିଁ। ତେଣୁ ଏଥିରୁ ଜଣାଯାଏ ଯେ ଯଦିଓ ସେମାନେ ଈଶ୍ୱରଙ୍କଠାରୁ ଅଭିଶାପ ପାଇଥିଲେ, ମାତ୍ର ତଥାପି ଈଶ୍ୱରଙ୍କ ଅନୁଗ୍ରହ ସେମାନଙ୍କ ପ୍ରତି ଥିଲା। କାରଣ ଈଶ୍ୱର ଯଦିଓ ମନୁଷ୍ୟର ପାପ ଓ ଅବାଧ୍ୟତା ନିମନ୍ତେ ତାହାକୁ ଦଣ୍ଡ ଦେଇଥାନ୍ତି, ମାତ୍ର ସେ ତାହା ପ୍ରତି ତାଙ୍କର ଦୟା ଓ ଅନୁଗ୍ରହ ପ୍ରକାଶ କରିଥାନ୍ତି ଓ ତାହା ନିମନ୍ତେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହାପରେ ଏହି 5 ପର୍ବର 8 ପଦରେ ମଧ୍ୟ ଆପଣ ଦେଖିବେ ଯେ ସେଥ ମଧ୍ୟ ମଲେ ଓ 11 ପଦରେ ଦେଖିବେ ଯେ ତାହାଙ୍କର ପୁତ୍ର ଇନୋସ୍ ମଧ୍ୟ ମୃତ୍ୟୁବରଣ କଲେ। ଇନୋସ୍ଙ୍କ ପରେ ତାହାଙ୍କର ପୁତ୍ର କୈନାନ ମଧ୍ୟ ମୃତ୍ୟୁବରଣ କଲେ, ଯାହାକି 14 ପଦରେ ଲେଖା ଅଛି। କୈନାନଙ୍କ ପରେ ତାହାଙ୍କର ପୁତ୍ର ମହଲଲେଲଙ୍କର ମଧ୍ୟ ମୃତ୍ୟୁ ହେଲା, ଯାହାକି 17 ପଦରେ ଲେଖା ଅଛି। କିନ୍ତୁ ତାହାଙ୍କର ପୁତ୍ର ଜେରଦ ବୋଲି ଜଣେ ଥିଲା, ସେ ମଧ୍ୟ ତାହାଙ୍କର ପରେ ମୃତ୍ୟୁବରଣ କଲା, ଯାହାକି 20 ପଦରେ ଲେଖା ଅଛି। ତେବେ ମୁଁ ସେହି ପଦଗୁଡ଼ିକ ବର୍ତ୍ତମାନ ପାଠ କରିବାକୁ ଯାଉନାହିଁ, ମାତ୍ର ମୋର କହିବାର କଥା ଯେ ସେମାନେ ଏହିପରି ଜଣକ ପରେ ଜଣେ ମୃତ୍ୟୁବରଣ କଲେ। କାରଣ ପବିତ୍ର ବାଇବଲ କହେ ଯେ ପାପର ବେତନ ମୃତ୍ୟୁ। କାରଣ ଆମେ ପ୍ରତ୍ୟେକ ସେହି ଆଦମ ହବାଙ୍କର ବଂଶଧର ଓ ଆମେ ସେହି ଆଦମ ହବାଙ୍କର ବଂଶଧର ହୋଇଥିବାରୁ ଆମେ ପ୍ରତ୍ୟେକ ସେହି ପାପର ବଶବର୍ତ୍ତୀ ଓ ଆମେ ପ୍ରତ୍ୟେକ ସେହି ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆମ ହୃଦୟରେ ଗ୍ରହଣ କଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ବା ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ସେଥିପାଇଁ ରୋମିଓ 6 ପର୍ବର 23 ପଦରେ ଏହିପରି ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ପ୍ରିୟ ବନ୍ଧୁ, ମୃତ୍ୟୁକୁ ଭୟ କରନ୍ତୁ ନାହିଁ, ମାତ୍ର ମୃତ୍ୟୁକୁ ଯିଏ ଅତିକ୍ରମ କରି ବିଜୟୀ ହୋଇଅଛନ୍ତି ତାହାଙ୍କୁ ଭୟ କରନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କର ବାଧ୍ୟ ହୁଅନ୍ତୁ, ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ। ତାହେଲେ ଆପଣ ଆଉ ମୃତ୍ୟୁକୁ ଭୟ କରିବେ ନାହିଁ, କାରଣ ସେ ଆପଣଙ୍କ ମନରୁ ସେହି ମୃତ୍ୟୁର ଭୟକୁ ଦୂର କରିଦେବେ, ଯେହେତୁ ସେ ହେଉଛନ୍ତି ମୃତ୍ୟୁଞ୍ଜୟ ଈଶ୍ୱର। ତେଣୁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ।
ତାହେଲେ ଆସନ୍ତୁ ଆମେ ତାହାଙ୍କର ନିକଟକୁ ଯିବା ଆଉ ତାହାଙ୍କ ମଧ୍ୟ ଦେଇ ଆମେ ପିତା ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ବିଶ୍ୱାସ କରୁ ଈଶ୍ୱର ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଆଜି ଆପଣଙ୍କ ସହିତ କଥାବାର୍ତ୍ତା କରିଅଛନ୍ତି। ଈଶ୍ୱର ଅହଙ୍କାରୀକୁ ପ୍ରତିରୋଧ କରନ୍ତି, କିନ୍ତୁ ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି ଓ ଆଶୀର୍ବାଦ କରନ୍ତି। ଈଶ୍ୱରଙ୍କର ଯୋଜନା ଏବଂ ପରିକଳ୍ପନା ହେଲା ମନୁଷ୍ୟ ଯେପରି ବିନଷ୍ଟ ହୋଇନଯାଏ, ଅପରପକ୍ଷରେ ମନୁଷ୍ୟ ଯେପରି ଈଶ୍ୱରଙ୍କ ନିକଟକୁ ଫେରିଆସେ ଓ ଅନନ୍ତ ଜୀବନର ଅଧିକାରୀ ହୁଏ, ଏହା ହିଁ ପରମେଶ୍ୱର ଆପଣଙ୍କଠାରୁ ମୋ ଠାରୁ ଆଶା କରନ୍ତି। ଆମେ ଏକଥା ଦେଖିବା ଆବଶ୍ୟକ ଯେ ଆମ ଜୀବନର କାର୍ଯ୍ୟ ଓ ଆଚରଣ ଆମ ବିଷୟରେ କ'ଣ କୁହେ। ଆମେ କିପରି ଆଚରଣ କରୁଛୁ ତାହା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୟିନକୁ ଯେଉଁ ପ୍ରକାର ଦଣ୍ଡ ମିଳିଥିଲା ତାହା ଅତି ଦାରୁଣ ଥିଲା। ଆମେ ଯଦି ଏପରି କିଛି ଅବସ୍ଥା ମଧ୍ୟ ଦେଇ ଯାଉଛୁ, ତେବେ ଆମର ପ୍ରତିକ୍ରିୟା କିପରି ହେବ? ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କ ନିକଟକୁ ଫେରିଆସୁ। ଆମେ ଯେତେ ବଡ଼ ଅପରାଧ କରିଥିଲେ ମଧ୍ୟ ସେଥିରୁ ରକ୍ଷା କରିବା ପାଇଁ ଏବଂ ଆମର ଅପରାଧ ସବୁ କ୍ଷମା କରିବା ପାଇଁ ସେ ସକ୍ଷମ ଅଟନ୍ତି। ଆମକୁ ଦୟା କରିବା ପାଇଁ ସେ ସର୍ବଦା ପ୍ରସ୍ତୁତ ଅଛନ୍ତି। ସେ ଆମକୁ ରକ୍ଷା ପାଇବାର ଉପାୟ ମଧ୍ୟକୁ, ସେଇ ପଥ ମଧ୍ୟକୁ କଢ଼ାଇ ନିଅନ୍ତି। ଈଶ୍ୱରଙ୍କର ବାକ୍ୟ ଆମକୁ ସ୍ପଷ୍ଟ କହେ ଯେ ମନୁଷ୍ୟର ସମସ୍ତ ପାପ ଓ ଅଧାର୍ମିକତା ପ୍ରତି ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଥାଏ। ଯଦି ଆମେ ଏପରି କିଛି ଅବସ୍ଥା ମଧ୍ୟ ଦେଇ ଗତି କରୁଛୁ, ତେବେ ପ୍ରଭୁ ଆମମାନଙ୍କୁ ପ୍ରତିରୋଧ କରିବେ, ସାହାଯ୍ୟ କରିବେ ନାହିଁ। ତେଣୁ ସମୟ ଥାଉ ଥାଉ ତାଙ୍କ ନିକଟକୁ ଫେରି ଆସିବା ନିତାନ୍ତ ଜରୁରୀ ଅଟେ। ମୁଁ ଆଶା କରେ ପ୍ରିୟ ବନ୍ଧୁ, ଆଜି ହିଁ ଆପଣ ସେ ଈଶ୍ୱରଙ୍କର ନିକଟକୁ ଆପଣଙ୍କର ପାପରୁ ଅନୁତାପ କରିକି ଫେରି ଆସିବେ। ଆସନ୍ତୁ ପ୍ରାର୍ଥନା କରିବା ଏବଂ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରିବା। ଏକମାତ୍ର କ୍ଷମାକାରୀ, ପ୍ରେମକାରୀ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପବିତ୍ର ଚରଣ ତଳେ ଉବୁଡ଼ ହେଉ ହେଉ ନିଜ ନିଜକୁ ସମର୍ପଣ କରୁଅଛୁ। ଯାହା କିଛି ଆମମାନେ କହିଛୁ, କରିଛୁ, ଭାବିଛୁ, ଅନେକ ସମୟରେ ସେସବୁ ମନ୍ଦ ମାତ୍ର ଅଟେ, ତୁମ ବିରୁଦ୍ଧରେ ଅଟେ। ଆମେ ତୁମ ବିରୁଦ୍ଧରେ ପାପ କରିଅଛୁ, କ୍ଷମା କର ପ୍ରଭୁ। ନିଜ ନିଜକୁ ସମର୍ପଣ କରୁଅଛୁ। ଦର୍ଶକ ବନ୍ଧୁମାନଙ୍କୁ ତୁମ ହସ୍ତରେ ଦେଉଛି। ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର, କାରଣ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ସୁଧାକର ନାୟକ ଓ ସଂଯୁକ୍ତା ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।